ଭଲକି ରେଡ଼ି କରିଦେବା। ଆସ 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 ଆସ। କୁଆଡ଼େ ଗଲା? ଆଜି କ'ଣ କିଛି କହିଲାନି? ବାଏ କଲନି? ବାଏ କଲନି? ମୁଁ ତାକୁ ଏତେ କଥା କହୁଛି, କିଛି ଫରକ ପଡ଼ୁନି ତାକୁ, ହେଲା।
ସେ ଦେଖିବା ଦିନ ଯାକ ଅପସେଟ୍ ରହିବ। ମୁଁ କଥା ହେଲିନି ତ ଦେଖିବା, ସେ ଦିନ ଯାକ ଅପସେଟ୍ ରହିବ। ଆଉ ମତେ ବି ଭଲ।
ପାମ୍ପଡ଼ ଗୋଟେ ଆଣିଛି ଫାଷ୍ଟ ଟାଇମ୍, ଦେଖିବା କ'ଣ ଲାଗୁଛି। ଏଇଟା ବି ସେମ୍, ଖାଲି ଫ୍ଲେଭର୍ ଅଲଗା ଅଲଗା। ଆଉ ଏଇ କିସମିସଟା ମାଉସୀ, ତମେ ଆଉ ମିତା ଅଧା ଅଧା କରି ନେଇଯାଅ। ମୁଁ ଏଥିରେ ଆଉ ଗୋଟେ ଖୋଲିଦେବି। ଆଉ ଗୋଟେ ସେଦିନ ପଳେଇ ଆସିଛି ତ, ରହିଲେ ଏତେ ଗୁଡ଼ା ଖରାପ ହେଇଯିବ। ଏଥିରେ କମ୍ବୋ ଥିଲା ଆକ୍ଚୁଆଲି, ମୁଁ କାଜୁ ମଗେଇଥିଲି ତ କିସମିସ୍ ବି ସେଥିରେ ଆସିଛି। ଏକୁ କାହିଁ ରଖିବି? ଏକାଥରେ ଖାଇ ହେବନି, ନଷ୍ଟ ହେଇଯିବ। କଲର୍ କିସମିସ୍। ନାଇଁ, ଖାଲି ଖାଆନ୍ତି। ହଁ, ଏଇ ଯେଉଁ ପକା ହଉନି ଖେଚୁଡ଼ି ଫେଚୁଡ଼ି, କ୍ଷୀରି ଫିରିରେ ପକାଯାଏନି, ଖାଲି ବି ତ ଖାଆନ୍ତି। ଏଇଟା ମୁଣ୍ଡା ମୁଣ୍ଡା କ'ଣ ଅଛି ଯେ?
ଚକିଟା ରହିଥିବ, ଚକିଟାରେ ବସି ଯାଇଥିବ, ତାକୁ ବସିଦିଅ ନା।
ତାକୁ ଖୋଲି ଆଡ଼ି ଦେଲନି 2 3।
ମାରିଲେ ହେଲେ ଚକିଟାକୁ ଏବେ ବସି ଯାଇଛି ସେମିତି।
କେତେ ମୁଣ୍ଡ ଅଛି ତ? ଯେମିତି ବାଜିବନି ମୋ ଆଙ୍ଗୁଳିରେ କୋଉଠି, ହେଲା ତ? ଦାନ୍ତ ବାଜିବନି, ନେ, ଦାନ୍ତ ବାଜିବନି ତୋର। ଚାଟି ଚାଟି ନେଇଯାଉଛି। ଦାନ୍ତ ବଜେଇବୁନୁ, ହେଲା? ଦାନ୍ତ ଜମା ବଜେଇବୁନୁ। ନେ ନେ ନେ, ନବୁନୁ କି ନଉନାହାନ୍ତି। ନେ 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 ନେ, କାଳୁ ନେ ନେ ନେ, କାଳୁ ନେ ନେ ନେ। ହଉ, ବଡ଼ ନେ। ମା, କି ବୁଦ୍ଧି ଏମାନଙ୍କର! ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଏବେ ଟାଇମ୍ ଆସିକି ହେଲା 8:15। ଆଜି ଝିଅ ଉପରେ ସକାଳୁ ପ୍ରବଳ ଗାଳି ହେଉଛି, ଗାଳି ମାଡ଼ ସବୁ ହେଇଛି। ବହୁତ ଦିନ ହେଲା ତ ଆଗରୁ ଖାତା ପତ୍ର ଚିରାଚିରି କରୁଥିଲା, ପେପର ଫେପର ଚିରାଚିରି କରୁଥିଲା। ଏବେ ମୁଁ 4-5 ଦିନ ପୂର୍ବରୁ ତା କବୋର୍ଡ଼ ସଜାଡ଼ିଛି, ବେଞ୍ଚ ଖଣ୍ଡେ ପେପର ଚିରାଚିରି କରି ବାହାର କରି ଫୋପାଡ଼ିଛି। ପୁଣି ଏବେ ସକାଳୁ ଦେଖିଲା ବେଳେ ପୁଣି ବହେ ପେପର ଫେପର ଚିରାଚିରି କରି ରଖିଛି। ଛୋଟରେ ଚା କରିଦେଲି। ହବନି, ଚେଞ୍ଜ କରିଦିଏ ନା, ଫୁଟିଲା ବେଳକୁ ନା ସେ ଏଥିରେ ପଡ଼ିଯିବ। ଏଇ ଜାଗାଟା ଆକ୍ଚୁଆଲି ସନ୍ଧ୍ୟାବେଳେ ହେଉଛି ଛୋଟଟାରେ। ଏଇଟା ଇଭିନିଂ ଟାଇମ୍ରେ ବେଶୀ କେହି ଚା ପିଉନାହାନ୍ତି ତ, 2 କପ୍ 3 କପ୍ ହେଲେ ହେଇଯାଉଛି। ସକାଳ ଟାଇମ୍ଟା ଅଧିକା ହେଉଛି, ସେଥିପାଇଁ ସକାଳ ଟିକେ ଅଧିକା ହେଉଛି। ସକାଳେ ପ୍ରାୟ 8 9 କପ୍ 10 କପ୍ ଖଣ୍ଡେ ଚା ହେଉଛି। ବଡ଼ ଜାଗା ଟିକେ ଦରକାର, ବତୁରେଇ ପଡ଼ିବ। ହଉ, ମୁଁ ଟିକେ ଚାହା ଟିକେ ବନେଇଦିଏ, ଯାଇ ତାକୁ ଟିଫିନ୍ ପ୍ୟାକ୍ କରିବି। କାଲି ବହୁତ ସାରା, ବହୁତ ଦିନ ହେଲା କେକ୍ ଫେକ୍ ଆସୁନଥିଲା ଘରକୁ। କାଲି ବହୁତ ସାରା ଇଭିନିଂ ଟାଇମ୍ରେ ଜିମ୍ରୁ ଆସିଲା ବେଳେ ସବୁ କେକ୍ ନେଇକି ଆସିଛି ଛୁଆଙ୍କର। କହିଥିଲେ 2 ଜଣ ଯାଉ କେକ୍ ଆଣିଲେ ଟିଫିନ୍ ନେବୁ। ହଁ, ଆଣିଛି। ପଚାରେ ତାକୁ କ'ଣଟା ନେବେ। କୁହ, ଏ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ। ହଁ, ପୁଣି ଆଣିଦେଲି। ଖାଲି ଟିଫିନ୍ ନେଇକି ଯିବ ଆଜି।
ଆଜି କଣ?
ଝିଅ, ଚୁଟି କୁଣ୍ଡେଇଛୁ? ହଁ, ଇଏ କାଲି ସବୁ ଆସିଛି, ତା ଭିତରେ ଅଛି। ମୁଁ ପରେ ବାହାର କରିବି। ଆଗେ ଚା ଖାଇକି ଆସିବି, ଏମାନେ ଯାଇସାରନ୍ତୁ। କେଉଁଟା ନେବ ଦେଖ, ମୁଁ ସାଙ୍ଗେ ସେଇଟା ଖୋଲିକି ଦେବି ସାଙ୍ଗେ। ଆଉ ତୋର ସରି, ଓରିଓ ବିସ୍କୁଟ୍ ବି ଅଛି।
ଏଇଟା କଣ?
ସେଇଟା ଯେଉଁ ବିସ୍କୁଟ୍ ଖୋଲା ହେଉଛି। କ'ଣ କ'ଣ ନେବୁ କେକ୍ କହ, କେଉଁଟା ନେବୁ କହ, କେଉଁ କେକ୍ ନେବୁ କହ। ତିନିଟା ଅଛି। ତାର ସେ ଗ୍ରୀନ୍ କଲର୍ ସେଇଟା ନୁହଁ, ଆରଟା। ତାକୁ ଖୋଲିଦେ। ଝିଅ, ଝିଅ, ଟିଫିନ୍ ଦେଲା ନା? ଦେଖିବୁ କ'ଣ? ଝିଅ, କୋଉଟା ନେବୁ ଦେଖେ, କୋଉଟା ନେବୁ? ଏଇଟା ଚକୋଲେଟ୍, ଏଇଟା ଫ୍ରୁଟ୍। ଜଲ୍ଦି କହ, ଏଇଟା ନା କୋଉଟା? ଆଉ ଏଇଟା, ଏଇଟା, ଏଇଟା ନେବୁ? କେକ୍ ନେବୁନି? ହଉ ଯା, ଖାଇବୁ ଟିକେ ଏଇଟା, ଯା। ହଉ, ପରେ ଖୋଲା ହବ। ଆସିଲେ ଇଭିନିଂ ଟାଇମ୍ରେ ଖାଇବ। ଚୁଟି କୁଣ୍ଡେଇଛୁ? ହୁଁ।
ମାଡ଼ ଖାଇବା କାମ କଲେ ସମସ୍ତେ ମାରି। ଏଇଟା କ'ଣ ସେଠି କ'ଣ ପୁରଉଛୁ? ରବର କାହିଁ ସେଠି ପୁରଉଛୁ? ହୁଁ, ତ ବକ୍ସରେ ପୁରଉନୁ, ସେଠି କାହିଁ ପୁରଉଛୁ? ଆଜି ଅଟୋ କରିଦେବା। ଚୁଟି ତ କୁଣ୍ଡେଇନି ପଛପଟରୁ। ଥୋଉନୁ ବ୍ୟାଗଟା, ସେମିତି କହୁଛୁ। ତ ମୁହଁରେ ପାଉଡ଼ର ଲଗେଇନୁ, ଆଟି ରେଡ଼ି ହେଇଯିବା, ରେଡ଼ି କରିଦେବା, ଭଲକି ରେଡ଼ି କରିଦେବା। ଆସ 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 ଆସ। ତ ଚୁଟି ଜମା କୁଣ୍ଡେଇନୁ। ଚାଲୁ। ଏ ତ ଅଳନ୍ଧ ନୁହଁ, ଏଥିରେ ଅଠା ଫଟା ଲଗେଇ ଦେଇ ଚୁଟିରେ ନା କ'ଣ? ଦେଖିଲୁ, ଏ ତ ଅଠା ଲାଗିଛି। ଚୁଟି ଉପରେ ବି ଏକ୍ସପେରିମେଣ୍ଟ କରୁଛୁ କଲର୍ ଲଗେଇକି?
ନାଇଁ ତ।
ହେବା ଲାଗି ସବୁ ଜାଣିପାରୁନୁ?
ଆରେ, କଲର ନୁହେଁ ଏଇଟା, ସକାଳେ କୋଲଗେଟ୍ ଲାଗିଥିଲା।
କୋଲଗେଟ୍ ଲଗେଇ ଚୁଟିରେ?
ଆରେ, ଲାଗିଯାଇଛି।
ଏ ତ ଧୋଇଲୁନି ସାଙ୍ଗେ ସାଙ୍ଗେ।
ମତେ ଆଉ ଜଣାନଥିଲା।
ପଛ ବୁଲ, ପଛ ବୁଲ। ଚୁଟି ତାର ଉପୁଡ଼ି ଯିବ, ନଷ୍ଟ ହେଇଯିବ ସବୁ। ବହୁତ ଦିନ ତ ନଣ୍ଡା ହେଇଯିବ ହେଲା, ବହୁତ ଅଳ୍ପ ଦିନରେ। କୁଆଡ଼େ ଗଲା? ଆଜି କ'ଣ କିଛି କହିଲାନି? ବାଏ କଲାନି, ବାଏ କଲାନି, ବାଏ।
କହିଲେ ମାରିଲେ ବି ହଉନି ତାକୁ ତ ମୁଁ।
ତାର ଗୋଟେ ଅଭ୍ୟାସ ହେଲାଣି ଖାତା ବହି ଚିରିବା, ସବୁ ପେପର ଚିରି।
ନାଇଁ, ସେ ଚିରୁଛି କ'ଣ ପାଠ ଯୋଉ ଚିରୁନାହିଁ। ସେ କ'ଣ କରୁଛି ନା, ତାର ଏଇ ଯୋଉ
ଡ୍ରଇଂ ନା ଆର୍ଟ ତ ବେଶୀ ଆଉ କରୁନି।
ସିଏ କ'ଣ ନା ମୁଣ୍ଡରେ ପଶୁନି, ସେ ଲାଷ୍ଟ ପେଜ ଆଡୁ ଚିରି ଦଉଛି, ମାନେ ବୁଝିପାରିଲ, ଲାଷ୍ଟ ପେଜ ସିଏ ଭାବୁଛି ଚିରି ଦଉଛି।
ନାଇଁ, ଚିରିବା ପାଇଁ ଏତେ ରଫ୍ କପି ବି ଅଛି ନା, ସେ ତ ତାକୁ ଚିରୁନି।
ସେଇଟା ମୁଣ୍ଡରେ ଆସିବା ସେଇ ମାନେ ତାର ସେଇ ଗୁଟେ ଦିଟା।
ସେ ମାଡୁଆ ସେଇଟା। ଏଇଟା କେଇଥର ଗଲାଣି? ସେ 200 ଥର ଗଲାଣି ଟି, ସବୁ ସବୁ ମନା କରାହଉଛି।
ସେ ଚିରିଦେଲା ବେଳକୁ ଏକ ପେଜ, ଆଠ ପେଜ
ମନେ ପଡୁନି କ'ଣ? ସେ ବହୁତ ତାର ଜିଦ୍ଦି, ବହୁତ ତାର ଦିମାଗ ହେଲା। ସେ ଜାଣି ଶୁଣିକି କରୁଛି ସେମିତି। ଜାଣିପାରୁନି, ଜାଣିପାରିବନି କି ଜାଣିପାରିବନି? ଗୋଟେ କଥା 100 ଥର ମନା କରାଯାଉ, କେମିତି ଜାଣିପାରିବନି? ଏ କେତେ ଥର ଏମିତି ପେପର ଚିରା, ମାନେ ସେ କପି ଯେଉଁ ସେ ଚିରୁଛି ନା, ସ୍କୁଲ କପି ଯେଉଁ ଟ୍ୟୁସନ୍ କପି, ଏଇ କପି ଗୁଡ଼ାକୁ ରଫ୍ କପି ନ ଚିରିଲେ କିଛି ନାହିଁ। ଟ୍ୟୁସନ୍ କପି ଚିରିଲେ ପାଠ ଏପଟ ପେଜ୍ରୁ ପ୍ଲେନ୍ ପେପର ଚିରୁଛି, ଏପଟ ପେଜ୍ରୁ ଯେଉଁ ପାଠ ଲେଖା ହେଉଛି ସେ ବି ଚିରି ଯାଉଛି ନା। ଆଉ ସେଇଟା ମାନେ ଏମିତି ଫ୍ରିକ୍ୱେଣ୍ଟଲି ସେ କରୁଛି, ରେଗୁଲାରଲି ସେ କରୁଛି। ଆଉ ଗାଳି ମାଡ଼ ହେବନି ଆଉ କ'ଣ ହେବ? ସେ ଆସିଲା ବେଳକୁ ଚେଞ୍ଜ ହେଇଯାଇଥିବ, ନହେଲେ ପୁଣି 2 ଦିନ ପରେ ପୁଣି ଯାହାକୁ ସେୟା। ଏବେ 2 ଦିନ ବନ୍ଦ ରହିବ, ପୁଣି 2 ଦିନ ପରେ ପୁଣି ଚିରିବା କଥା ଚିରିବ। ତାର ଗୋଟେ ଅଭ୍ୟାସ ହେଇଗଲାଣି ଖାତା ଚିରିବା, ସବୁବେଳେ ଚିରୁଛି। ଆଜି ମୁଁ ବିସ୍କିଟ୍ ନେଇନି, ଆଜି ଚୁଡ଼ା ଭଜା। ବିସ୍କିଟ୍ଟା ଆକ୍ଚୁଆଲି ନ ନେବାର କାରଣ ହେଉଛି ଖୋଲା ହେଇନି ବିସ୍କିଟ୍, ଡବାରୁ ଶେଷ ହେଇଯାଇଛି, ଖୋଲିନି, ସେଥିପାଇଁ ଏଇଟା ଥିଲା। ଏ ବି ରହିଲେ ନଷ୍ଟ ହେଇଯିବ ନା, ଇଏ ବି ଖୋଲା ଖୋଲା ହେଇଯାଇଥିଲା ମଝିରେ।
ସେ ଭାରି ସେନ୍ସିଟିଭ ଏଇ, ମାନେ ସେଗୁଡ଼ା ଭୁଲ କରୁଛି ଯେତେବେଳେ ମୁଣ୍ଡ ନାହିଁ।
ସିଏ ସେନ୍ସିଟିଭ କେବଳ ତମେ କହିଲେ, ମୁଁ ତାକୁ ଏତେ କଥା କହୁଛି, କିଛି ଫରକ ପଡ଼ୁନି ତାକୁ, ହେଲା।
ସେ ଦେଖିବା ଦିନ ଯାକ ଅପସେଟ୍ ରହିବ। ମୁଁ କଥା ହେଲିନି ତ ଦେଖିବା ସେ ଦିନ ଯାକ ଅପସେଟ୍ ରହିବ। ଆଉ ମତେ ବି ଭଲ ଲାଗିବ ନାହିଁ। ସେ ରାଗି ମୁଁ କହିଲି କଥା ହେବିନି ତୋ ସାଙ୍ଗରେ।
କାଇଁ ପୁଅକୁ ଗାଳି ତ ଏତେ ମନ ଦୁଃଖ କରୁନ।
ସେ ବଡ଼।
ସେ ବଡ଼ ମାନେ ଇଏ ଛୁଆଟାକୁ ଗାଳି ଦବ ମନ ଦୁଃଖ ହବନି, ବଡ଼ଟାକୁ ଗାଳି ଦବ ମନ ଦୁଃଖ ହବ ତମର। ଭଲ କଥା କହୁଛ ତ। ସିଏ ଆଉ ଲିଫ୍ଟରେ ବି ଗଲାନି ତ, ଏଥିରେ ପଳେଇଲା।
ରାଗିକି ଯାଇଛି କଣ?
ନାଇଁ, ତାର ବହୁତ ଜିଦ୍ଦି ହେଇଗଲାଣି।
ରିପିଟେଡଲି।
ନାଇଁ, ସେ ତାକୁ ପନିଶମେଣ୍ଟ ଦରକାର।
ଏ ଜିନିଷ ଗୁଡ଼ାକ ନୁଚେଇ ନାଚେଇ କାଢ଼ିବା, ସେ ସିନା ଖେଳଉଥିଲା, ମୁଁ ଫିଲ୍ କଲି ସେ ବେଗ୍ ପତ୍ର ମୁଁ ଜାଣିନି, ମୁଁ ଭାବିଲି ଏଇଟା କୋଉଠୁ ଆଣିକି ଆଣିଛି। ମୁଁ ତାକୁ ସେ ଚୁଁ ଚୁଁ ହେଇଗଲା ମୋତେ ଦେଖିକିରି। ମୁଁ ରୁମ୍
ସେ ଦେଖିଥିଲା, ମୁଁ ପୁଅକୁ କାଢ଼ିକି ଦେଲି। ସେ କୋଉଠି କ'ଣ ମୁଁ କରୁଛି ତା ସବୁ ମାର୍କ କରୁଛି। ଏଇଟା ଭଲ କଥା ନୁହଁ ନା। କୋଉଠି କ'ଣ କିଏ ଗିଫ୍ଟ ଦେବା ପାଇଁ ରଖିଛି, କ'ଣ ପାଇଁ ରଖିଛି, କାହାକୁ ଦେବା ପାଇଁ ରଖିଛି, ସବୁ ଜିନିଷ ଖେଳେଇ ଖେଳେଇକି ଦେଖିବା, ନେଇକି ନଷ୍ଟ କରିଦେବା ଠିକ୍ କି?
ବା ଛୁଆରେ ମାଗିକିରି।
ହଁ, କହିବ ମତେ ପୁଅ ଗୋଟେ ଦେ, ଭାଇ ଗୋଟେ ଦେଇଛି କି ମତେ ଗୋଟେ ଦିଅ। ଦିନେ ଦିନେ ପନିଶମେଣ୍ଟ ଦରକାର।
ପୁଣି ଦି ଗୋଟେ ଜରି ସେ ଯୋଉ
ଚକୋଲେଟ୍ ଜରି, ପୁଣି କିଟକାଟ ଜରି, ଜରି।
ଗୋଟେ ସେ ଯୋଉ ବାର୍ଥଡେରେ ଆଣିଥିଲା ତାକୁ ଖାଇଛି। ଏଇଟା ଖାଇ ମୁଁ କହୁନି ଖାଇବାକୁ, ଏଟା ଖାଇଲୁ ଡଷ୍ଟବିନ୍ ପକେଇଦବୁ ସେଠି ଗେଞ୍ଜି କଣ ମାନେ ଆଉ ଗୋଟେ
ତା ରାଗ କ'ଣ କମ୍? ସେ ପଳେଇଲା। ତମେ ଚକା ବହି କାଇଁ ବସିଥିଲ ବାଏ କହିବ ବୋଲି।
ଏକା ହବା କଥା, ଅଧିକ ଏମିତି ବସିବ ନା କଣ?
ପୁଅ ବି ବିଚରା ସେ ଯୋଉ ଗଲାବେଳେ ଡରିବା ପାଇଁ କହେ, ତା ଭୟରେ ସେ ଆଉ କିଛି କହିଲାନି, ଖାଲି ବାଏ କହିଦେଇକି ପଳେଇଲା। ପୁଅ ଖାଲି ବିକଳ ହେଇକି ଏଠି ବସି ଚାହୁଁଥାଏ, ହେଲା, ଖାଉଥାଏ, ପାଟିରେ ଖାଲି ଏମିତି ଏମିତି ଚାହୁଁଥାଏ। ସେ ବି ରାଗି ଯାଉଛି, ତମ ଉପରେ ରାଗୁଥିଲା। ତାକୁ ଗାଳି ଦଉଥିଲ ଯୋଉ ଝିଅକୁ, ସେ ରାଗୁଥିଲା। ଆମ ଚା ପିଆ ଶେଷ। ମୁଁ ଆସିଲି ଟିକେ ଡାଲି ଗରମ କରିବି। କାଲି ଡାଲି ବଳି ଯାଇଥିଲା, ତାକୁ ପରଟା କରିଦେବି। ମାନେ ଅଟା ଚକଟିକି ହେଇଥିଲା, ପରଟା କରିବି। ମୁଁ ଟିକେ ଗରମ କରିଦିଏ, ଆଉ ସେ ଚା ନେଇ ପିଇବା ପାଇଁ ଚକଟିକି ରଖିଦେବି। ମାଉସୀ ଆସିଲେ ପରଟା ବନେଇବି। ଆଉ ମୁଁ ଖାଇବିନି।
ଏଇ ଗୁଣ୍ଡକୁ ଉପର ବାଛିକି ଖାଇଦେଇଛି, ନଷ୍ଟ କାଇଁ?
ହଉ ଖା, ମୁଁ ଯାଉଛି ଚକଟି।
ନେ ନେ, ଫୋପାଡ଼ା ହବ।
ଏଇ ଗୁଣ୍ଡଟା ଭଲ ଲାଗେ ତଳର, ନଷ୍ଟ କରିଗଲା।
ବେଶୀ ଗୁଣ୍ଡ ବାହାରୁଛି।
ହଉ, ମୁଁ ଟିକେ ଇଏ ଗରମ ହେଇଗଲାଣି, ଟିକେ ଚକଟିକି ରଖିଦିଏ ତାକୁ। ଅଟା ଆସିବ, ଅଳ୍ପ ଅଛି। ଏ ଡବାର ଅବସ୍ଥା କ'ଣ ହେଇଛି, କ'ଣ କରିଛନ୍ତି ମାଉସୀ? ତା ଭିତରେ ମେଞ୍ଚେ ଅଟା ପଡ଼ିଛି ତା ଭିତରେ। ୟା ପରେ ମେଞ୍ଚେ ପୋଛୁ ନା। ନାଇଁ, ଅଟା ଏବେ ଦରକାର ନାହିଁ, ନେଇ ଆସିବ, ରାତିକି ଦରକାର ନା, ରାତି ହବନି। ଅଟା ସରିଗଲାଣି, କହିନାହାନ୍ତି ମାଉସୀ, ମୁଁ ଆଉ ବି ଦେଖିନି, କହିନାହାନ୍ତି। ଠିକ୍ ସରିଯାଇ ସରିଯିବ କହିବେ। ଏ ଡବାଟା ମାଉସୀ ଆଗେ ପୋଛିଲ ଉପରଟା, ତା ଉପର ପୋଛ, ତା ଭିତରେ ଯୋଉ ଅଟା ଯୋଉଠି ଡବା ରଖାହଉଛି, ସେ ପେପର ସବୁ ସେ ଭଙ୍ଗା ଦରା ହେଇକି ଟାଣି ଟୁଣି ହେଇଯାଇ, ସବୁ ଟିକେ ସାଇଜ୍ କରି ସେ ଡବା ବାହାର କରି ପକେଇଦିଅ। ପୁରା ପଦାକୁ ବାହାର କରିଦିଅ, ସେଇଠି ରଖନା, ବାଜିବ, ଇଏ ଭାଙ୍ଗିଯିବ। ପୁରା ଇଆଡ଼ୁ ଟାଣି ଇଆଡ଼ୁ ପୁରା ପଦାକୁ ବାହାର କରିଦିଅ, ସ୍ପେସ୍ ରଖ ଝାଡ଼ୁ କରିବା ପାଇଁ। ପୁରା ସେଟ୍ କରି ଲଗେଇ ଦିଅ ସେ ଯୋଉ, ହଁ, ବାହାର କଲେ ଟାଣି ହେଇଯିବ। ଡବା ଉପରଟା ଝାଡ଼ି ଦିଅ କପଡ଼ାରେ, ଯୋଉଟା ସବୁ ପଡ଼ିଛି, ସବୁ ସବୁ। ଅଟା ଡବାଟା ବାହାରେ ରଖ, ମୁଁ ବା ଅଟା ପରଟା କରିବ ପୁରା। ମୁଁ ଚକୁଟି ରଖୁଛି, ପରଟା କରିବ।
ନାଇଁ, ଡାଲି ମୁଁ ଚକଟି ଦେଇଛି ଏଥିରେ ଅଟାରେ। ଏଇଟା ପରଟା ହବ, ସେଇଟା ଚଟଣି କରିବ ଯୋଉ ବୁଟକୁ। ହଁ, ଏଟା ଖଟା ପକେଇ ଚଟଣି କରିବ। ଏଇଟା ପାମ୍ପଡ଼, ଚାଉଳର ପାମ୍ପଡ଼ ଗୋଟେ ଆଣିଛି ଫାଷ୍ଟ ଟାଇମ୍, ଦେଖିବା କ'ଣ ଲାଗୁଛି। ଏଇଟା ବି ସେମ୍, ଖାଲି ଫ୍ଲେଭର୍ ଅଲଗା ଅଲଗା। ଆଉ ଏଇଟା ପାମ୍ପଡ଼, ଏଇଟା ତେଲ ଅଛି, ଥାଉ, ଜରି ସବୁ ଏମିତି ରହିବ। ଏଇଟା କେକ୍ ସକାଳେ ବାହାରିଥିଲି। ଏଇ ଜିନିଷଟା ମୋତେ ଫ୍ରି ମିଳିଛି। ଏତିକି କିଣିଲା ପରେ ଜିନିଷ ଏଇଟା ଫ୍ରି ଥିଲା। ନଡ଼ା, ଏଇଟା ଗୋଟେ ସାଙ୍ଗୁ ପାମ୍ପଡ଼। ଏଇଟା ଗୋଟେ ପତଞ୍ଜଳିର ମୁଁ ଆଣିଛି ନୁଡଲ୍ସ ଗୋଟେ, ଫାର୍ଷ୍ଟ ଟାଇମ୍ ଆଣିଛି। କ'ଣ ଲାଗିବ ମୁଁ ଜାଣିନି, ଭଲ ଦେଖାଲା ଉପରେ ତା ପିକ୍ଚରଟା, ସେଥିପାଇଁ ମୁଁ ଆଣିଛି। ଟେଷ୍ଟ କରିଛନ୍ତି, ଖାଇଛନ୍ତି, ମୋତେ କମେଣ୍ଟ କରି ଜାଣିପାରିବେ କେମିତି ଲାଗୁଛି। ତାର କେତେ ଗୁଡ଼ା ଫ୍ଲେଭର୍ ଆସୁଛି। ଏଇଟା ମୁଁ ଆଣିଛି। ଏଇ ଗୋଟେ ଝିଅ ନେଇଛି ଆଜି ଟିଫିନ୍। ଚାଟ୍ ମସଲା ଆଣିବା ଭୁଲିଗଲି। ଚାଟ୍ ମସଲା ପାଇଁ କହିଥିଲି, ଭୁଲିଗଲି। ସବୁ କାଢ଼ିଥିଲି, ତାପରେ ରଖିଦେଲି। ଜିରା, ସୋରିଷ, ଫୁଟଣ ସବୁ ଦୁଇଟା, ହଳଦୀ ଗୁଣ୍ଡ, ସୁଜି। ଆଜି କ'ଣ ତିନିଟା ଦେଇଛନ୍ତି? ଗୋଟେ ମଇଦା, ମଇଦା, ସୁଜି, ବେସନ। କାମଟା କେବଳ ଛୁଆଙ୍କର ଛତୁଆ ଖାଇବାରେ କାମରେ ଲାଗୁଛି। କେତେବେଳେ ଯେମିତି ଇଚ୍ଛା ହେଲେ ଗୋଟେ ଚାମଚ 2 ଚାମଚ କ୍ଷୀର ଫୁଟା ନାହିଁ ଚା ବନାଏ, ନହେଲେ ମୁଁ କେବଳ ଛୁଆଙ୍କ ଖାଇବାରେ ଲାଗୁଛି। ଏଇଟା ଏଇଟା ମୋର ଏତିକି ଜିନିଷ ଏସବୁ ରଖିଦିଏ। କିଛି କଣ ରଖିଦେବି। ମାଧ ଏଇ ମିକ୍ସଚର୍ ସେଠି ତାଙ୍କର 400 ପଡ଼ୁଛି ହଳଦୀରାମ। ଆମର କେତେ ପଡ଼ୁଛି? ଆମର 88, 88। ହଉ, ତ ଏଇଟା ମେୟୋନିଜ୍ ସରିଯାଇଥିଲା। ତ ଏତିକି ସାରା ଜିନିଷ କାଲି ଆଣିଛି ମୁଁ ଆସିଲା ବେଳେ। ମୁଁ ୟାକୁ ସବୁ ଆଣିପାରିଲିନି, ଅଧା ମୁଁ ଆଣିଥିଲି ଆଉ ଅଧା ପଛରେ ଯାଇକି ମାନସ ଭାଇ ଯାଇ ନେଇକି ଆସିଲେ। ଆଉ ବ୍ୟାଗ୍ ଥିଲା ନା, ଜିମ୍ ବ୍ୟାଗ୍, ତ ମୁଁ ଏତେ ଥୋଇକି ଚଲେଇ ପାରିବିନି। ୱେଟ୍ ଜିନିଷ ଗୁଡ଼ା ଅଛି ନା, ସେଥିପାଇଁ। ହଉ, ଏତିକି ଜିନିଷ। ଆଉ ଆହୁରି କେତେ ଜିନିଷ ଭୁଲି ଯାଇଛି ମୁଁ ଆଣିବା ପାଇଁ। ଏଇଟା ରଖିଦେବା ଏଠି ଆଡ଼େ। ଏଇଟା ଛୁଆଙ୍କର, ଏଇଟା ଏଇଠି ଥାଉ। ପାମ୍ପଡ଼ ରହିବ ପାମ୍ପଡ଼ ଜାଗାରେ। ମାଉସୀ, ମଇଦା ଜାଗା ଦେଖିଲ? ମଇଦା ଜାଗାରେ ନାହିଁ ତ, ଖୋଲା ହବ ବୋଧେ। ସେ ଯେଉଁ ତଳ ଯେଉଁ ଡବା ଦୁଇଟା ନୁହଁ, ତାକୁ ଟିକେ ପଦାକୁ ବାହାର କର। ହଁ, ଅଳ୍ପ କରିବ, ଏତିକି ତ ଅଧିକା ହବ। ହଁ, ତ ରଖିଦିଅ। ସେଇଟା ଚିକେନ୍ ମସଲା, ତା ଭିତରେ କ'ଣ ମସଲା ଅଛି ବା?
ଦିଟା ଅଛି ଆଇରେ।
ହଁ, ତମେ ଛାଡ଼ିଦିଅ, ମୁଁ ଦେଖି ଦେଉଛି, ରଖା ରଖି କରିଦେଉଛି, ତମେ କାମ କର। ହଁ, ହେଇଗଲା କ୍ଲିନ୍। ଏବେ ମିକ୍ସଚରଟା ପୁରେଇଦେ। ଏଠି ନାହିଁ। ଏଇ ଦଲିଆ ନବ ମାସୁ? ଏଇ ଦଲିଆ ସେଦିନ ଯାକ ବନେଇଥିଲ, ଖାଅଟି। ହଉ, ଏଇଟା ରହିଲା। ଏଇ ଯେଉଁ ଖୋଲା ଖୋଲି ନାହିଁ ଟିକେ, ଏଇଟା ସାଇଡ଼ରେ ରଖିଦେଲି, ଦେଖିକି ନେଇଯିବ। ଆଉ ଏଇଟା ପୁରେଇ ଆଉ ଏପଟେ ଯେଉଁ ଅଛି, ୟାକୁ ଖୋଲିକି ଡବା ଭିତରେ ସବୁ ପଶିବ।
ଏମିତି ନା କି ଆଉ ତେଲ ଦେବି?
ହଁ, ତେଲ। ପରଟା ଯେମିତି ହୁଏ ସେମିତି ହବ କରିବା ବା, ମାନେ ରୁଟି ଭଳିଆ ନୁହଁ।
ନାଇଁ, ଟିକେ ସେମିତି କରିବି, ଚାରି କଣିଆ।
ହଁ, ଯେମିତି କରୁଛ କର।
ହଁ, ଚାରି କଣିଆ କଲେ ଫୁଲିବ। କାହିଁ ଏଇଟା ଫୁଲୁନି କିଛି, ଫୁଲୁନି ତ ଏଇଟାରେ। ସେଥିପାଇଁ ମୁଁ ଚାରି କଣିଆ କରିବି।
ଚାରି କଣିଆ ନା ତିନି କଣିଆ?
ତିନି କଣିଆ। ଫୁଲୁନି ତ କିଛି, ଦେଖିବା।
ଅଟା ବେଶୀ ଦିଅ ନା, ଏଇଟା ପରଟାଟା ବା, ଅଟା ଦେଲେ ହବନି ବେଶୀ, ସେ ପୋଡ଼ିଯିବ।
ଆଉ ଲାଖି ଯାଉଛି ନା?
ନା, ସେ ଲାଖିବନି ଏତେ। ଦେଖି ଦେଖି ଅଟା ଏତେ ମାନେ ବେଶୀ ଅଟା ଦିଅ ନା। ଯେମିତି ପରଟାରେ କ'ଣ ବେଶୀ ଅଟା ଦିଆଯାଏ? ଦିଆଯାଏନି ନା।
ଦେଖିବା, ଏମିତି ଦେଖିଲେ।
ହୁଁ। ଇଏ ଆଉ ପଶିବନି, ସ୍ପୁନ୍ ଆଉ ପଶିବନି ତା ଭିତରେ। ନା, ଆଉ ଗୋଟେ ଜିନିଷଟେ ଥିଲା। ଏଇ କିସମିସଟା ମାଉସୀ, ତମେ ଆଉ ମିତା ଅଧା ଅଧା କରି ନେଇଯାଅ। ମୁଁ ଏଥିରେ ଆଉ ଗୋଟେ ଖୋଲିଦେବି। ଆଉ ଗୋଟେ ସେଦିନ ପଳେଇ ଆସିଛି ତ, ରହିଲେ ଏତେ ଗୁଡ଼ା ଖରାପ ହେଇଯିବ। ଏଥିରେ କମ୍ବୋ ଥିଲା ଆକ୍ଚୁଆଲି, ମୁଁ କାଜୁ ମଗେଇଥିଲି ତ କିସମିସ୍ ବି ସେଥିରେ ଆସିଛି। ଏକୁ କାହିଁ ରଖିକି ଏକାଥରେ ଖାଇ ହେବନି, ନଷ୍ଟ ହେଇଯିବ। ଏଇଟା ପୁରେଇବି, ଏଇଟା ଗୋଟେ ଜରିରେ ପୁରେଇଦେବ। ଏଇଟା ଭଜା ହେବ। ଏ ପ୍ଲେଟ୍ରେ ଉଜାଡ଼ି ଦେଉଛି ହେଲା, କାହିଁକିନା ସେ ଏଇଟା ଖୋଲିକି ପୁଣି ପୁରେଇବି ଡବାରେ ତ। ଏଇଟା ଗୋଟେ ବ୍ଲାକ୍ କଲର୍ କିସମିସ୍।
ବତୁରେଇକି ଖାଉଛନ୍ତି କି ନା କଣ?
ନାଇଁ, ଖାଲି ଖାଆନ୍ତି।
ଖାଲି ସେମିତି?
ହଁ, ଏଇ ଯେଉଁ ପକା ହଉନି ଖେଚୁଡ଼ି ଫେଚୁଡ଼ି, କ୍ଷୀରି ଫିରିରେ ପକାଯାଏନି, ଖାଲି ବି ତ ଖାଆନ୍ତି।
ଏମିତି କରିକି ଫୁଲିଲା, ସେମିତି କଲେ କିଛି ଫୁଲୁନଥିଲା।
କେତେଟା ଗୁଳା ହେଲା ସେ? ଅଧିକା ହେଲା କି?
କେତେଟା କରିଥିଲ?
ସେମିତି ନାଇଁ, ଏଇଟା ମୁଁ ଡାଲି ଯେତିକି କରିଥିଲି, ସେମିତି କିଛି ମାନେ ମାପିକି କରେନି।
ଯେତେଟା ହେବ ତ କରିଦେବା ଆଉ ବେଶୀ
ହଁ, ନାଇଁ, ଡାଲି ନଷ୍ଟ ହେଇଥାନ୍ତା ତ।
ଭଲ ଥିଲା। ଆଉ ବେଶୀ ଛୋଟ ବଡ଼ କଲେ ଗୁଳା କ'ଣ ହଳି କେଡ଼ି ଗୁଳା ହେଇଛି। କେତେଟା ଗୁଳା ମୁଁ ଆଉ ଗଣିନି।
ବେଶୀ ହେଇନଥିବ, ଏଇ 7ଟା ଖଣ୍ଡେ ହେଇଥିବ, 6 7ଟା।
ସେତିକି ହେଇଥିବ।
ହଉ, ସେ ଏଇଟା ଖୋଲିକି ତମେ ପୁରେଇ ଦବ ହେଲା। ଏଇଟା ସେ ପରଟା ସରିଲା ପରେ ଚଟଣିଟା କରିଦିଅ। ଚଟଣିଟା ସରିଲା ପରେ ଏଇଟା ପୁରେଇ ଦବ, ତାପରେ ରୋଷେଇ ହବ। ଖାଇବା ଆଣିବି। ହଉ, ଆଜି ପୁଣି ଛତୁଆ ଭଜା ହବ।
ବାସନା ହବ।
ଇଏ ବୁଟ ଡାଲି ସ୍ମେଲ୍ ହେଉଛି। ବୁଟ କ'ଣ ପକେଇବ?
ଜିରା।
ହଁ। ଡାଲି ପରଟାଟା ପୁରା ସଫ୍ଟ, ପୁରା ସଫ୍ଟ, ପୁରା ମାନେ ହାତ ମାରୁ ମାରୁ ଛିଡ଼ି ଯାଉଛି। ଭଲ ବି ଲାଗେ, ଆଗରୁ ମୁଁ କରିଛି ଦୁଇ ତିନି ଥର। ଚଟଣି
ଚଟଣି ବି କରିଛ? ବାহ।
ମୁଁ କହୁନି, ମାଉସୀ କରିଛି।
କି ଚଟଣି?
ବୁଟ କହିଲି କରିବା ପାଇଁ, ବୁଟ ତେନ୍ତୁଳି।
ଟିକେ ଅଧିକା ହେଇଛି।
ଖଟା ଅଧିକା ହେଇଛି।
ଖାଇଲୁ କି?
ହଁ, ଲାଗୁଛି ଖଟା। ମୁଁ କହିଲି ତମେ ତ ଖଟା ଖାଅ, ତମେ ଚଳିଯିବ। ମୋତେ ଖଟା ଲାଗୁଛି ଟିକେ, ଭଲ ଲାଗୁଛି।
ଏଇଟା ବଢ଼ିଆ ହେଇଛି ପୁରା soft।
ପରଟାଟା ପୁରା ସଫା।
ଏମିତିଆ କରୁନୁ।
ଡାଲି ଆମର ନଷ୍ଟ ହେଉଛି, ଢଳା ହେଉଛି, ଦେଇ ଦେଉଛି, ବଳୁଛି ସବୁ।
ଡାଲି ଗୁଡ଼ା ବୋଲୁଛନ୍ତି କଣ?
ଚିନି ପକେଇଲେ ବି ହବନି?
ନାଇଁ, ଗୁଡ଼ ପକେଇଲେ ଭଲ ନା। ହଁ।
ଏଇ ଯୋଉ ଆମ୍ବୁଲ ପଡ଼ିବ ଏଥିରେ, କୋଳଥ ଡାଲିଟା।
ହଁ, ଗୁଡ଼, ଚିନି ପକେଇଲେ ଭଲ ନାହିଁ।
ବେଶୀ ପଡ଼େ ମାନେ ନାଇଁ, ଟିକେ ପଡ଼େ।
ଗୁଡ଼ ନାଇଁ, ଚିନି ପଡ଼ିବ, ପଡ଼ିବନି।
ଚିନି ତ?
ନାଇଁ, ଗୁଡ଼, ଚିନି ପଡ଼ିବନି। ଗୁଡ଼ ପଡ଼ିଲେ ସେଟା ବାସ୍ନା ହବ ଭଲ।
ଆମ ଆଡ଼େ ବାଇଗଣ ଫାଇଗଣ ପକେଇବେ, ସେମିତି ଡାଲି କରିବେ। ଆଉ ରସୁଣ ଛୁଙ୍କ।
ରସୁଣ ଛୁଙ୍କ ଦିଆଯାଏ।
ପିଆଜ ନାହିଁ, ରସୁଣ ଛୁଙ୍କ ଦିଆ। ନହେଲେ ଗୋଟେ ନା ଯୋଡ଼ା?
ଗୋଟେ ତ ହବନି, ଦିଟା ହବ। ଆଳୁ ଚୋପା କାହିଁ ଛଡ଼େଇଲ?
ସୂତା।
ପୁରା ପୁରା ପତଳା କରିବ ହେଲା। ଛତୁଆ ପାଇଁ ଏତିକି ଜିନିଷ ବାହାର କରିଛି ଆଉ। ମୁଗ ଡାଲି ଯେତିକି ଅଛି ବୋଧେ ହେଇଯିବ। ଏଇ ମାପରେ ଏଇଥିରେ ପକେଇଦବ ଆଉ। ଏଇଟା ସରିଲା ପରେ ଉଜାଡ଼ି ଦେବ, ଏତିକି ଅଛି। ଛତୁଆ ହବ। ଆଉ କେବଳ ଚାଉଳ ବାହାର କରିକି ପକେଇବ ମାପିକି ଆଉ। ଏଠି ସରିଲା ଏତିକି। ହଁ, ମାନେ ଇଏ ଯେତିକି ମାପରେ ରଖି ସେଇ ମାପରେ। ଆଉ ଇଏ ହେଉଛି ନାଲି ଚୁଡ଼ା ଯେଉଁ ଘରୁ ଆସିଥିଲା। ଆହୁରି ଅଛି ଏଥିରେ, ଅଛି ଏଥିରେ ଅଛି। ଆଗେ ଏଇ ବଡ଼ ଡବାଟା ଭାଜିବ। ଯଦି କମ୍ ଲାଗିଲା ଏଥିରୁ ମୁଠେ ପକେଇବ, ନହେଲେ ଖାଲି କେବଳ ଏତିକି ଭାଜିବ। ମୋତେ ଲାଗୁଛି କମ୍ ହେବ ବୋଧେ, ଅଧିକା ଭଜା ହୁଏ ତ। ଯଦି କମ୍ ହେଲା ସେଥିରୁ ପକେଇଦେବ ଅଧା ଖଣ୍ଡେ ଆଉ।
ମହୁଲ ସିଝା।
ମହୁଲ ସିଝା ନୁହଁ।
ଆଉ ମହୁଲ ନାହିଁ, ଇଏ କିସମିସ ମହୁଲ ନାହିଁ, କିସମିସ ମହୁଲ।
ମହୁଲ ଏମିତିଆ କି?
ହଁ।
ମହୁଲ ଏମିତିଆ?
ମହୁଲ ଯେ ଆଉ ଟିକେ ବଡ ବଡ।
ତମ ଘରକୁ ଗଲେ ଆଣୁନ ମହୁଲ।
କାହିଁ, ସେଟା ଶୁଖିଗଲେ କେମିତି ହେଇଯିବ?
ତମ ଘରେ ମହୁଲ ଖାଆନ୍ତି ଟି?
ଶୁଖିଗଲେ ପୋକ ହେଇଯିବ ମହୁଲ।
କିଏ ଶୁଖିଗଲେ ପୋକ?
ମୋ ଶାଶୁ ଆଣୁଥାଏ ସିଆଡ଼ୁ ପୋକ ହେଇଯାଉଥାଏ।
ଖରାରେ।
ଏବେ ମହୁଲ ଯେତେ ଗୁଳୁଗୁଳା ହରିଗଲେ ମଧ୍ୟ ମହୁଲ ଝଡ଼ିବ ନାଇଁ କି?
ଏ ଡାଲି ଏତେ ହେଲା, ଏତେ ଗୁଡ଼ା ଡାଲି। ଏଇଟା ମୁଣ୍ଡା ମୁଣ୍ଡା କ'ଣ ଅଛି ଯେ?
ଚକିଟା ରହିଥିବ, ଚକିଟାରେ ବସି ଯାଇଥିବ, ତାକୁ ବସିଦିଅ ନା।
ତାକୁ ଖୋଲି ଆଡ଼ି ଦେଲନି ଦି ତିନି।
ମାରିଲେ ହେଲେ ଚକିଟାକୁ ଏବେ ବସି ଯାଇଛି ସେମିତି।
କେତେ ମୁଣ୍ଡା ଅଛି ତାକୁ?
ସେ ଦବେଇ ଦିଅ।
ମୁଁ ଟିକେ ଚାଲିଲି ତଳକୁ, ରୁଟି ଦେଇକି ଆସିବି। 12ଟା ବାଜିବ, 15 ମିନିଟ୍ ଅଛି। ଯାଇକି ଦେଇକି ଆସେ। ମାଉସୀ କ'ଣ ଛତୁଆ ପାଇଁ ଭଜାଭଜି କରୁଛନ୍ତି। ଆଜି ଆମ ରୋଷେଇ ଖାଲି ଡାଲି ହେଇଛି, ଭାତ ହେଇଛି, ଆଉ ଜହ୍ନି ଆଳୁ କଟା ହେଇକି ରଖାହେଇଛି। ମୁଁ ତାକୁ ଭାଜିବି ଏବେ ନାହିଁ, ଖାଇଲା ବେଳକୁ ଭାଜିବି। ଆଉ ସେଟା ଭାଜିକି ରଖା ରଖି କରିଦେଇ ଯିବେ। କାଲି ଆଡ଼କୁ ହେବ ଛତୁଆ। କାଲି ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ଛତୁଆ ରଖିଦେଲେ ହେବ। ଭଜା ହେଇଗଲେ ଗୋଟେ ଅଧା କାମ ସରିଯିବ, ବଡ଼ କାମ ସରିଯିବ। ସବୁ ପ୍ରକାର ଜିନିଷ ମିଶୁଛି ନା ଏଥିରେ, ସେଥିଲାଗି ଟିକେ ଟାଇମ୍ ଲାଗୁଛି। ଆଉ ଦୁଇଟା ବସେଇଦେଲେ ଗୋଟେ ବେଶୀ ଟାଇମ୍ ଲାଗୁନି, ଗୋଟେ ଗୋଟେ କଲେ ଟାଇମ୍ ଲାଗୁଛି। ଆଜି ରୋଷେଇ ନାହିଁ ତ ମୁଁ କହିଲି ଏଇଟା ଭାଜିଦେବି। ଛତୁ ଆମର ସବୁ ସେମିତିଆ ଟାଇମ୍ରେ ହୁଏ, ଯେତେବେଳେ ବେଶୀ ରୋଷେଇବାସ ନଥାଏ, କରିବାକୁ ବେଶୀ ଟାଇମ୍ ଲାଗିବନି, ସେଇ ଟାଇମ୍ରେ ଭଜା ଦେବେ। ସେଠି କିଏ ଶୋଇଛି? ଓ, ସେଠି ଆଉ ଗୋଟେ କାଳିଆ ଶୋଇଛି। କଣ ହେଲା, କଣ ହେଲା? କଣ ଖାଇ, କଣ ଖାଇ, କ'ଣ ପଛପଟେ କ'ଣ ଶୁଣୁଛି ଯାଇ? ଆଁ, ଏଠି ମୁଁ କିଛି ଧରିନି, ଏଠି କିଛି ଧରିନି। ଆସ, ଏଇଠିକି ଆସ। କେଉଁଠି ଛାଇ ହେଉଛି, ବସିଲେ ହେବ। ଏଠି ପ୍ରବଳ ଖରା ହେଉଛି। ଏଠିକି ଆସ, ଏଇପଟକୁ ଆସ। ମୁଁ ଏତେ ସମୟ ଖରାରେ ବସିପାରିବିନି। ମୁଁ ଆଗେ ଚକା ପକେଇକି ବସିବି ହେଲା, ତାପରେ ତ ମୁଁ ଟିକେ ଗେଲ କରିବି, ତାପରେ ଟିକେ ଖାଇବାକୁ ଦେବି, ତାପରେ ଟିକେ ଚଢ଼ିବନି, ଚଢ଼ିବନି। ସେଇଠି ସେଇଠି। ଆରେ, ଚୁଇଁ କୁଆଡ଼େ ଗଲା? ଧୀରେ ବଳିଆ ଧୀରେ ନେବେ। ଆସୁନା, ଶୋଇଛୁ କାହିଁ? କାହିଁ ଯା, ଆ ଆସୁନୁ। ପେଟ ପୋଡ଼ିଛି ତା, ପେଟ ପୋଡ଼ି ଯାଇଛି, ବୁଝିଲୁ? ନେ ବଳିଆ ନେ, ଗୋଟେ ଖାଇବୁ। ଧୀରେ ଧୀରେ ଖା। ଚୁଆଁ କୁଆଡ଼େ ପଳେଇଛି। ଧୀରେ ଖା। ଧୀରେ। ସରିନି ନା ପାଟିରେ। ସେ ଖାଉଛି, ସେତେବେଳେ ଶୋଇଛି। ମୁଁ ଭାବୁଛି ସେ ଖାଇବନି ବୋଲି ସେ ଉଠିକି ଆସୁନି। ଆ, ଏଠି ଖାଇଲୁ, ଏଠି। ତୁ କ'ଣ ଏତେବେଳେ ଉଠିକି ଆସୁନଥିଲୁ?
ଶୋଇକି ଅଛି, ଟିକେ ପକେଇ ଦେଇଛନ୍ତି, ଖାଇଦେଲା। ଆଉ କାହିଁ ଆସୁନଥିଲା? ତ ଅଳସୁଆ, ଶୋଇଛି, ଉଠିବନି। ରାଗି ଯାଉଛି ଲୋ, ରାଗି ଯାଉଛି। ଏଠିକା ଭୋକା ଭୋକି କରନା। ଚୁଆଁ ଆସିକି ପହଞ୍ଚିଗଲା। ଚୁଇନ, ଚୁଇନ, ଆଜି କାହିଁ ଖାଉନୁ? ତୋର କ'ଣ ହେଇଛି? ଟିକେ ଟିକେ ଖାଉନୁ। ଗୋଡ଼ କାଟିଲାଣି ଲୋ ମା ବସିକି ଏଠି। ଟିକେ ଖୋଇଦେବି, ଖା ଲୋ ମା, ଖା ଟିକେ ଖା। ବଳିଆ, ଏ ଛୋଟିଆଟି ନେବୁ, ମୋ ହାତରେ ଯେମିତି ନ ବାଜିବ, କହିଦେଉଛି ତୋତେ। ଧୀରେ ନେବୁ ତୁ। ହଁ, ପୁରା କୁନି କୁନି ଦେବେ, ତୁ ଧୀରେ ଧୀରେ ସେ ନେବୁ, ଯେମିତି ମୋ ହାତ କୋଉଠି ନ ବାଜିବ, ବୁଝିପାରିଲୁ? ନେ ବଳିଆ, ନେ, ପୁରା ଧୀରେ ନେବୁ, ପୁରା ପୁରା ଧୀରେ ନେବୁ। ନେ, ସେ ନଉନି। ନେ, ଯେମିତି ବାଜିବନି ମୋ ଆଙ୍ଗୁଳିରେ କୋଉଠି, ହେଲା ତ? ଦାନ୍ତ ବାଜିବନି। ନେ, ଦାନ୍ତ ବାଜିବନି ତୋର। ଚାଟି ଚାଟି ନେଇଯାଉଛି। କୋଉଠି ଦାନ୍ତ ବାଜିବନି ତୋର, ପୁରା ଆକୁ ଫିନିଶ କରିବୁ, ହେଲା? ନେ ନେ ନେ। ଟର୍ଚର ହେଇଗଲା ଲୋ ମୋ ଛୁଆ, ଆଉ ନଉନି। ଭାବୁଛି କାଳେ ତା ଦାନ୍ତ ବାଜିଯିବ ବୋଲି। ତୁ କାମୁଡ଼ି ଦବୁ ମୁଁ ଜାଣିଛି। ନାଇଁ ଲୋ, ମୋ ଛୁଆର ବୁଦ୍ଧି ଅଛି ଲୋ। କାଳୁଆ, କାଳୁ ବନ୍ଧୁକରେ ପଳେଇଲା। କହିଲା ଏମିତି କ'ଣ ଦେଲାଣି, ମୁଁ ପଳଉଛି। ଖାଇସାରିଲେଣି। ଇଏ ଲାଷ୍ଟ ରୁଟିଟା ଥିଲା, ମୁଁ ଟିକେ କରିଦେଲି ମଜା ତାଙ୍କ ସହିତ। ଆଉ କାଳୁ ରାଗିକି ପଳେଇଲା, ଆଉ ଇଏ ମୁହଁ ବୁଲେଇକି ଶୋଇଛି, ପଛ ବୁଲେଇକି। ଆଉ ନେ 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 ନେ, ଆଉ ସେମିତି କରିବିନି, ନେ। ଏଇ ଗୋଟେ ଥର ଛୁଆଟି ନେଇଯା, ଛୋଟିଆଟି, ଆଉ ସେମିତି କରିବିନି। ନେ ନେ, ଗୋଟେ ଥର ନେ ନେ, ଗୋଟେ ଥର ନେ। ବଳିଆ, ବଳିଆ, ଏଇ ଛୋଟଟା ନେବୁ, ହେଲା? ଦାନ୍ତ ବାଜିବନି ଯେମିତି, ହେଲା? ନେ, ଟିକେ ନେ। ମୁହଁ ବୁଲେଇ ଦେଉଛି। ତୁ ମାଡ଼ି ବସି ସବୁ ଖାଇସାରିଲୁଣି? ହେଁ, ହଉ ନେ, ବଡ଼ ନେ, ବଡ଼ ନେ ବଳିଆ, ନେ, ବଡ଼ ନେ। ରହ ବଳିଆ, ନେ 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 ବଳିଆ, ନେ ଲୋ, ନେ ଲୋ, ନେ ଲୋ ବଳିଆ, ନେ। ଏଇଟା ବଡ଼ ଅଛି, ନେ ନେ ନେ, ଆଉ ରାଗନା, ନେ ଲୋ, ନେ, ରାଗନା, ନେ ନେ। ମୁଁ ଜାଣିଲି ତୁ ମୋତେ ଭଲ ପାଉଛୁ, ତୋର ବୁଦ୍ଧି ଅଛି, ତୋ ଦାନ୍ତ ବାଜିବ ବୋଲି ତୁ ନେଲୁନି, ମୁଁ ବୁଝିପାରିଲି, ହେଲା? ଖା। କାଳୁ, ନେଲୁ, ଦେଖିଆ ତୁ କ'ଣ କରୁଛୁ। ନେ, ଦାନ୍ତ ବଜେଇବୁନୁ, ହେଲା? ଦାନ୍ତ ଜମା ବଜେଇବୁନୁ। ନେ ନେ ନେ, ନବୁନୁ କି ନଉନାହାନ୍ତି। ନେ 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 କାଳୁ, ନେ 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 କାଳୁ, ନେ ନେ ନେ। ହଉ, ବଡ଼ ନେ। ମା, କି ବୁଦ୍ଧି ଏମାନଙ୍କର! ତ ହାତ ଭିତରେ ଚାପିକି ଧରୁଥିଲେ, ଦେଖାଉନଥିଲା ବୋଲି ସବୁ ନେଲାନି, ଟିକେ ଦେଖାଉଥିଲା, ଯେମିତି ଖୋଲିଦେଲେ ନେଇଗଲା। ବହୁତ ବୁଦ୍ଧି ଏମାନଙ୍କର, ବହୁତ ବୁଝିପାରେ ମାନେ, ମଣିଷଠୁ ବି ବହୁତ ଭଲ। ଏତିକିରୁ ଯିଏ ବୁଝିବା ଲୋକ ବୁଝିଯିବେ, ଏମାନଙ୍କୁ ମାରିବା ପୂର୍ବରୁ ଦୟା ଆସିବ ନା ବାବା? ସେ କେତେ ବୁଝିଗଲେ ଦୁଇ ଜଣ ଯାକ କି ଛୋଟଟା ଅଛି, ହାତରୁ ନେଲେ ଦାନ୍ତ ବାଜିବ ବୋଲି ସେ ନେଲେନି। ଖାଇବେନି ପଛେ, କିନ୍ତୁ ଦାନ୍ତ ବାଜିବ ବୋଲି ସେ ନେଲାନି। ମୋ ଛୁଆ ଲୋ, ୟାଙ୍କୁ ସବୁ ଟେକା ପଥର ପକାଉଛନ୍ତି, ମାରୁଛନ୍ତି। ବଳିଆ, ବଳିଆ, ମୋ ଛୁନାଟା, ମୋ ଗେଲୁଟା ଅଛି, ହେଲା? ଟାଟା ଟାଟା ଟାଟା। ଚୁଇନ ଖାଇଦେ,